ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବେଧାର ଗ୍ରାମ ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ରାୟବେଧାର ପଞ୍ଚାୟତର ଭଣ୍ଡାରୀକୁଦା ଗାଁର ଚାଷୀ ଅମିୟ ପଟ୍ଟନାୟକ। ଅମିୟ ବଖାଣିଛନ୍ତି ଚାଷୀଙ୍କୁ ଏ କରୋନା ମହାମାରୀର ସୁଯୋଗରେ କିଭଳି ଲୁଟୁଛନ୍ତି ମାଫିଆ, ମିଲର ଓ ପ୍ରଶାସନ। ଲହୁ ଲୁହକୁ ଏକ କରି ଅମଳ କରିଥିବା ଧାନ ପୁଞ୍ଜାକୁ କିଭଳି ଲୁଟ୍ କରୁଛନ୍ତି ଦଲାଲ। ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଷୀଙ୍କୁ କରାଯାଉଛି ଶୋଷଣ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅମିୟ।
ପରିଚୟ, ମୁଁ ଜଣେ ରାୟବିଧାର ପଞ୍ଚାୟତ ଭଣ୍ଡାରୀକୁଦର ଗ୍ରାମର ଜଣେ ସାଧାରଣ ସରକାରଙ୍କର ରେଜିଷ୍ଟ୍ରିଭୁକ୍ତ ଚାଷୀ ଅଟେ।
ଆଜ୍ଞା, କ'ଣ ଘଟଣା ଘଟିଛି କ'ଣ ଆଜ୍ଞା?
ଘଟଣା କ'ଣ ଆଜ୍ଞା, ଗଲା ଖରିଫରେ ଏଠି ଆମର 1500 କୁଇଣ୍ଟାଲ ସରକାରଙ୍କର ଟାର୍ଗେଟ୍ ଆସିଥିଲେ ମଧ୍ୟ ପ୍ରକୃତ ଚାଷୀଠାରୁ ଗୋଟେ କୁଇଣ୍ଟାଲ ଧାନ ବି କିଣାଯାଇପାରି ନାହିଁ। ମିଲର ଆଉ ବେପାରୀଙ୍କ ଭିତରେ ମଧୁଚନ୍ଦ୍ରିକା ସମ୍ପର୍କ ରଖି ଡାଇରେକ୍ଟ ବ୍ୟବସାୟୀ ନେଇକରି ମିଲ୍ ପଏଣ୍ଟରେ ଧାନ ଖାଲି କରିଦେଉଛନ୍ତି, ଯାହାଦ୍ୱାରା କି ବେପାରୀ ଲାଭବାନ ହେଉଛନ୍ତି, ପ୍ରକୃତ ଚାଷୀଟେ ଧାନ ଦେଇପାରୁନି। କିନ୍ତୁ ବିଗତ ଖରିଫ ସିଜିନରେ ବ୍ରହ୍ମଗିରିରେ ଗୋଟିଏ ବି ଖରିଫ ଧାନ ଗୋଟିଏ ଗ୍ରାମ ହେଇନାହିଁ କି ମଣ୍ଡି ହେଇନାହିଁ। କିନ୍ତୁ ଟାର୍ଗେଟ୍ ମିଲର ଆଉ ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ନେଇକରି ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି। ବର୍ତ୍ତମାନ ରବି ସିଜିନରେ ଧାନ ଆସିଛି। ପ୍ରକୃତ ଚାଷୀଟି ତା ଘରେ ଧାନ ରଖିକିରି ବସିଥିଲେ ମଧ୍ୟ ଦେବା ପାଇଁ ସବୁବେଳେ ବ୍ୟତିବ୍ୟସ୍ତ। କିନ୍ତୁ ବର୍ତ୍ତମାନ ବିନା ମଣ୍ଡି, ବିନା ସେକ୍ରେଟାରୀଙ୍କର ଅଜାଣତରେ ମିଲ୍ ପଏଣ୍ଟରେ ଯାଇ ଧାନ ଖାଲି ହେଉଛି। କିଛି ପ୍ରଭାବଶାଳୀ ରାଜନେତା, ଯେଉଁମାନେ ବେପାରୀ ତା ସହିତ ରାଜନେତା ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ପରସ୍ପର ମିଲର ଏବଂ ସେ ରାଜନେତା ଆଉ ବେପାରୀଙ୍କର ସମ୍ପର୍କକୁ ନେଇ ଆଜି ବି ଆମେ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ଧରି ସରକାରଙ୍କର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରି ବସିଛୁ, କିନ୍ତୁ ଆମେ ଗୋଟେ ଗ୍ରାମ ଧାନ ଦେଇପାରୁନୁ। ବେପାରୀମାନେ ସିଧା ନେଇ ଚାଷୀଙ୍କ ଘରୁ ଧାନ ଉଠୁଛି। ମଣ୍ଡିଟି ପ୍ରକୃତ ଜାଗାରେ, ଯେଉଁଠି ଜାଗାରେ ହେବା କଥା, ଆମର ସୋସାଇଟି ଅଧୀନରେ, ଉତ୍କଳମଣି ସୋସାଇଟି ଅଧୀନସ୍ଥରେ ହେବା କଥା ମଣ୍ଡିଟି, ସେଠି ହେଇପାରୁନି। ଯାଇ ଡାଇରେକ୍ଟ ସିଧା ମିଲ୍ ପଏଣ୍ଟରେ ଖାଲି ହେଉଛି, ତାକୁ ମିଲର ବି ରିସିଭ୍ କରୁଛନ୍ତି। ଏହି ପ୍ରକାର ସମ୍ପର୍କ ଲାଗୁଛି। ଆମେ ଏ ବିଷୟରେ ବି ସିଓଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଛୁ। ଆମର ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଧାନ ଠିକ୍ ହେଇପାରୁନି। ଆଉ ମଣ୍ଡିର ଏଠି ବହୁତ ଅବ୍ୟବସ୍ଥା ଦେଇ ଗତି କରୁଛି। ସାଧାରଣ ଚାଷୀଟି ଏଇ କୋଭିଡ଼ ସମୟରେ ଯେଉଁ କଷ୍ଟ, ଲକଡାଉନ୍ ସଟଡାଉନ୍ ପିରିୟଡ଼ ଧାନଟି ଯେଉଁ ଅମଳ କରି ଯେଉଁ ପରିସ୍ଥିତିରେ ଧାନଟି ମହଜୁଦ ରଖିଛି, ତତ୍ସହିତ ବର୍ତ୍ତମାନ ଯେଉଁ ବାତ୍ୟା ଫନି ବାତ୍ୟାରେ ମେଲାରେ ଶହ ଶହ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଥିଲେ ମଧ୍ୟ ସେ ଠିକ୍ ଭାବରେ ଉଠିପାରୁନାହିଁ, ଠିକ୍ ଭାବରେ ଉଠିପାରୁନାହିଁ। ତେଣୁ ସେଥିପାଇଁ ଆମେ ବହୁତ ମର୍ମାହତ ଓ ଚିନ୍ତା ଭିତରେ ଅଛୁ। ଆଗାମୀ ଦିନ ଦରକାର ପଡ଼ିଲେ କିଛି ଚାଷୀ ଏଇ କ୍ଷତିକି ନେଇ ସେମାନେ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଖାଲି ଏତିକି ନୁହେଁ, ଅଭିଯୋଗକୁ ଭିତ୍ତି କରି ଆମେ ପହଞ୍ଚିଥିଲୁ ପାୟଲ ରାଇସ୍ ମିଲ୍। ମ୍ୟାନେଜରଙ୍କୁ ପଚାରିଥିଲୁ ଏ ଧାନ କେଉଁଠୁ କିଣା ହୋଇଛି। ଉତ୍ତର ଥିଲା, ତୁମେ କିଏ? ଆମେ ସାମ୍ବାଦିକତାର ପରିଚୟ ଦେଲା ପରେ ପୁରା ଫାୟାର ହୋଇ ଉଠିଥିଲେ ମିଲ୍ ମ୍ୟାନେଜର ବାବୁ, ଆଉ ଦେଖାଇଥିଲେ ତାଙ୍କ ଅସଲ ରୂପ ଏବଂ ଆମ ଉପରେ ଲଗାଇ ଦେଇଥିଲେ ବେପାରୀ, ମାଫିଆ, ଗୁଣ୍ଡାମାନଙ୍କୁ। ସାମ୍ବାଦିକଙ୍କୁ ଗାଳି ଓ ଧମକ ଦେଇଥିଲେ, ତୁରନ୍ତ ଏଠାରୁ ଚାଲିଯାଅ। ସେମାନଙ୍କ ଭୟରେ ଆମେ ସେ ସ୍ଥାନ ଛାଡ଼ି ଚାଲି ଆସିଥିଲୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ପ୍ରଶ୍ନ କଲେ ମିଳୁଛି ଗାଳି ଆଉ ଧମକ। କେବେ ହେବ ଏମାନଙ୍କର ବିରୋଧରେ ବିଧିବଦ୍ଧ ତଦନ୍ତ ଓ କେବେ ଭାଙ୍ଗିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା? ଆଉ କେବେ ଭାଙ୍ଗିବ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା? ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।